ତମେ ମୋ କଥା ଶୁଣ। ମୁଁ ବେଲୁକୁ ଛଞ୍ଚାଣ ହାତରେ ଗୋଟେ ଟେକି ଦେଇପାରିବି।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ହସେଇଛୁ ତତେ ସାରା ଜୀବନ, ରାଖୀ ବାନ୍ଧିଲୁ ତୋ ରଖିବି ରାଖୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ।
ବୋଲ।
ଏଠିକି ଆସି ବସିଲ, ମୁଁ ଟିକେ ପ୍ରଣାମ କର। ମତେ ଆଶୀର୍ବାଦ କରଟି।
ବହୁତ କଥା।
ବହୁତ କଥା ମୁଁ ଜାଣିଛି।
ଏ, ତମେ ମୋ କଥା ଶୁଣି ରଖ। ଏଠି ଗୋଟେ ପ୍ରହସନ ଚାଲିଛି। ମୋର କୁହ, ତମେ ଶୁଣି ରଖ, ମୁଁ ଏ ଛଞ୍ଚାଣ ହାତରେ ମୋ ଝିଅ ବେଲୁକୁ କେବେ ଟେକି ଦେଇପାରିବିନି।
ମରିଯିବି ବାପା, ମରିଯିବି।
ଆରେ ମରିଯା, ମରିଯା ତୁ।
ମରିବି ତ ଠିକ ଅଛି, ତା ପୂର୍ବରୁ ମୁଁ ଏ ଘରକୁ ଯାଉଛି, ଯିବି ଆଉ ଆସିବି। ଏଇଠି ଅପେକ୍ଷା କର।
ଆବେ ଯା ବେ।
ଏ ଗଲି ଆଉ ଆସିଲି।
ଯା।
ଗଲି ଆଉ ଆସିଲି।
ଧରମ ବାବା, ତମେ ଆଉ ବେଲ ପ୍ରତି ଏତେ ନିଷ୍ଠୁର ହୁଅ ନା, କାହିଁକି ନା ସେ ପରା ତମର ଏକଇର ବଳା ବିଶେଷଣ।
ଆବେ ଶଳା, ତୁ ମତେ ଏଇ ଧରମ ବାପା ଫରମ ବାପା ଡାକନା, ନହେଲେ ଅନାନି ତୋ ଚମଡ଼ା ଛାଡ଼ିଦେବି, ଚମଡ଼ା ଛାଡ଼ିଦେବି ପୁଅ।
ରହ, ଚମଡ଼ା ଚଳେଇବ ନେର, ଚମଡ଼ା ଚାଲିବ ତ ଚମଡ଼ା ଚଳେଇବ।
ଚାଲିବା ପୂର୍ବରୁ ତ ଗଣ୍ଡିରେ ମୁଣ୍ଡଟାକୁ
ଏ ଭାଇ।
ବେଲ, କଣ ଗୋଟେ କଟରା ଧରିକି ଆସିଲୁ? କଥା କଣ ମା?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଶଳା, ମୋ ଝିଅ ଆଡେ ମତେ ଆଣିବାକୁ ଅଛି। ଶଳାଟେ ଦେବୀ ମନ୍ତ୍ର ପାଠ କରୁଛି। ଶଳା ବଞ୍ଚାରେ, ତା ହାତରୁ ମତେ ବଞ୍ଚା।
ନାଇଁ ମଉସା, ତମକୁ ଆଉ ଏ ହାତରୁ କେହି ବଞ୍ଚେଇ ପାରିବେ ନାହିଁ। ଯେମିତି ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଠିକ ସେମିତି ଆଜି ଏ ତମକୁ ବଧ କରିବେ। ରେଡି? ଚାଲ ବେଲ, ହାଣି ଦିଅ।
ବେଲ, ତତେ ମୋ ରାଣ ଆଉ ତୋ ରାକ୍ଷୀର ରାଣ, ତୋ ବାପାକୁ ଛାଡ଼ିଦେ।
ତମେ ମୋ ରାକ୍ଷୀର ରାଣ ପକେଇଦେଲ ଭାଇ। ଯା, ଛାଡ଼ିଦେଲି, ଛାଡ଼ିଦେଲି ବାପା। ଏଥର ଆମେ ଚାଲ ଜଲ୍ଦି ଜଲ୍ଦି ମ୍ୟାରେଜ କରିଦବା। ସେ ବାରିଖିଆ ବୁଢା ଘରକୁ ମୁଣ୍ଡେଇ ବସିଥାଉ, ମଲା ବେଳୁ ସ୍ୱର୍ଗକୁ ଯାଇଯିବ।
ସତରେ ମୋ ଡାର୍ଲିଂ ବେଲ, କରିବି ନୀତି ଗେଲ।
ତମେ ଏତେ ଶୋଇ ପଡ଼ନି।
ବାରିକି ନଡ଼ିଆ ତେଲ। ବେଲ, ତୁମେ ବାହା ହବ ଯେ, କିନ୍ତୁ ବାହା ହେଲା ବେଳେ ଏ ଶଳା କାଉ ଶଳା ବିଧା ମାରିବ। ଯେତେବେଳେ ଗରମ ଭାଇଟା ହେଇଛି, ଶଳା ବିଧାଟା ତ ନିଶ୍ଚୟ ମାରିବ।
ସନ୍ତାନ, ଆଉ ଟିକେ ଉଠାରେ ମତେ, ଉଠା ଟିକେ, ଉଠା।
ହାତ ଯୋଡ଼ିକି କହୁଛି ରେ, ସମସ୍ତେ ଏଇଠି ରହିବୁ। ଏଇ କାଉ ଓ ମୋ ପୁଅ ହେଇକି ତୁ ଘରେ ରହିବୁ। ଆଉ ଏଇ ସଂସାର ହାତରେ ମୋ ଝିଅ ବେଲର ବାହାଘରଟା ମୁଁ ଆସନ୍ତା ତିଥିରେ ଖୁବ୍